ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ପୁରା ଭଲ ଅଛି। ତ ହାପି ଜାଗର। ଆଜି ହେଉଛି ଜାଗର, ଶିବଙ୍କ ଓଷା। ତ ମୁଁ ବି ଓଷା କରିଛି। ମୁଁ 3 ବର୍ଷ ହେଲାଣି ଓଷା କରିଛି। ତ ଦେଖିବା ଆଜି ଦିନଟା କେମିତି ଯାଉଛି। ଆଉ ସକାଳେ ମୁଁ 6ଟାରୁ ମନ୍ଦିର ଯାଇଥିଲି, କିନ୍ତୁ ଆଉ ଫୋନ୍ ନେବାକୁ ମୁଁ ଭୁଲି ଯାଇଛି। ଅଧା ବାଟରେ ହେଇଛି, ଫୋନ୍ କଥା ମନେ ପଡ଼ିଲା। ମୁଁ କହିଲି ଫୋନ୍ଟା ମୁଁ ଆଣିନାହିଁ। ଆଉ ଦେଖେ, ମୋ ମାମା ବି ଯିବାର ଥିଲା। ଯଦି ମାମାକୁ କହିବି, ସେ ଭିଡ଼ିଓ ଯଦି ଆଣି କରିପାରିକି ଆଣିପାରିବ, ତ ନିହାତି ଭାବରେ ଆପଣଙ୍କୁ ଦେଖେଇବି। ସିଏ ସେଠି ବହୁତ ସାରା ଲୋକ ଆସନ୍ତି, ମାନେ ବହୁତରୁ ବହୁତ ସାରା। ମାନେ ସେଠି ଠାକୁର ପାତାଳ ଫୁଟି, ଆମର ଯେଉଁ ଶିବଙ୍କ ଠାକୁର ପାତାଳ ଫୁଟି ଆମର ଏଇ ଘର ପାଖରେ। ତ ନିହାତି ଭାବରେ ଅଲଗା ଦିନରେ ବି ସେୟାର କରିବି, ପୁରା ଟୋଟାଲି ନେବି। ବହୁତ ସୁନ୍ଦର ଜାଗା ବି ସେଇଟା, ଟୋଟାଲ ରଖିବି। ତ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟ ମଧ୍ୟ ନିହାତି କରିବେ। ତ ଫ୍ରେଣ୍ଡସ୍, ଆମେ ଥଣ୍ଡା ବନେଇବା। ମୁଁ ଏଇ ଯେଉଁ ମଞ୍ଜି ପକେଇ ପିଉଛି, ସେ ତା ଦ୍ୱାରା ଆମ ପେଟଟା ବି ଥଣ୍ଡା ରହିବ ପୁରା। ତ ବଢ଼ିଆ ଟେଷ୍ଟ ବି ଲାଗେ, ମାନେ ଜୁସ୍ ସହିତ ତା ଦେହରେ ଗୋଟେ ବାଇଟ୍ ବାଇଟ୍ ତା ମଞ୍ଜି ସବୁ ଆସେ। ଆଉ ଆପଣମାନେ ତ ଫ୍ରେଣ୍ଡସ୍, 4ଟା ବେଳକୁ ଟିକେ ମୁଁ ପଇଡ଼ ପାଣି ଟିକେ ପିଇଦେଲି, କାହିଁକିନା ପଇଡ଼ ପାଣି ପିଇଲେ ପେଟ ପୁରା ଥଣ୍ଡା ରହିବ। ପୁରା 4ଟାରେ ପିଇଛି, ତାପରେ ଆଉ କିଛି ଖାଇନି କି ପିଇନି। ତାପରେ ଯାଇକି ଲିଙ୍ଗରାଜ ମନ୍ଦିର ଉଠି ସାରିଲା ପରେ ଆମେ ସବୁ ଖାଇଲୁ। ତାପରେ ଫ୍ରେଣ୍ଡସ୍, ଟିକେ ଆମର ପୁରୀ ଛଣା ହେଇଗଲା, ପୁରୀ ଆଳୁ କଷା ଆଉ କ୍ଷୀରି ବି ହେଇଛି, କାହିଁକିନା ଖାଇବୁ ରାତିରେ। ସବୁ ସାଧାରେ ହେଇଛି ଆମର ସବୁ। ଆମର ପ୍ରତିବର୍ଷ ଏଇ ଆଇଟମ୍ଟା ହେବା ଥୁଆ। ଜାଗରରେ ଆମର ଏଇ ଆଇଟମ୍ଟା ହେବା ଥୁଆ ପୁରା। ତାପରେ ମୁଁ ଏଇଠି ମାମା ଗୋଟେ ଗୋଟେ ପକାଉଛି ଆଉ ଏକଟେ ମୁଁ ଛାଣୁଛି। ତାପରେ ସେକରେ ତରକାରୀ ହେବ, ସୁଜି ସିମେଇ କ୍ଷୀରି ହେବ। ଚାଲନ୍ତୁ ଦେଖିବେ, ମୁଁ ସବୁ ରଖିଛି, ଆପଣ ସବୁ ଲାଷ୍ଟରେ ସବୁ ଦେଖିବେ।
ପତିଲା ଭଳିଆ କରିଦେଲା ଟିକେ। ହଁ,